ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ବାହାର ଦୃଶ୍ୟ ମୁଁ ଦେଖେଇବି। ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ପ୍ଲେୟାରମାନେ ଆସିକି ସାଉଥ ଆଫ୍ରିକା ଟିମ୍ ପହଞ୍ଚିବେ। ଓସିଏର ଯେଉଁ ମୁଖ୍ୟ ଫାଟକ, ଯେଉଁଟାକୁ ସଜାଯାଇଛି ସୁନ୍ଦର କରିକି, ସେଇ ଫାଟକ ପାଖରେ ବର୍ତ୍ତମାନ ସାଧାରଣ ଦର୍ଶକଙ୍କ ଠାରୁ ଆରମ୍ଭ କରିକି ପୋଲିସ ପର୍ସନାଲ ସମସ୍ତେ ଆସିକି ଏକତ୍ରିତ ହୋଇଛନ୍ତି, ଅର୍ଥାତ୍ ସୁରକ୍ଷା ପାଇଁ ସେମାନେ ଏହାକୁ ଜଗି ରହିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ଯେହେତୁ ବାରବାଟୀ ଷ୍ଟାଡିୟମରେ ପ୍ରଥମ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ କରିବ, ତେଣୁ ପୋଲିସ ଠାରୁ ଆରମ୍ଭ କରିକି ଯେଉଁମାନେ ଓସିଏ କର୍ମକର୍ତ୍ତା ଅଛନ୍ତି, ଗ୍ରାଉଣ୍ଡର ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଟିମ୍ କେତେବେଳେ ଆସିକି ପହଞ୍ଚିବେ। କଟକ ଡିସିପି ନିଜେ ଆସିକି ସ୍ପଟରେ ଅଛନ୍ତି। ଟିମ୍ର ପ୍ରତିଟି ସଦସ୍ୟଙ୍କୁ ଏଇ ବାଟେ ଦେଇକି ଓସିଏର ଯେଉଁ ଡ୍ରେସିଂ ରୁମ୍ ରହିଛି ସେଠାକୁ ନିଆଯିବ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଜଣ ଜଣ କରିକି ପଡ଼ିଆ ଭିତରକୁ ଯିବେ ଏବଂ ସେ ପଡ଼ିଆ ଭିତରେ ଯାଇକି ସେମାନେ ସେଇଠି ଅଭ୍ୟାସ କରିବେ 2-3 ଘଣ୍ଟା ଧରିକି। କିନ୍ତୁ ନିଶ୍ଚିତ ଭାବରେ କଟକର ପାଗ ଯଦି କହିବା, ତାହେଲେ ଆଜି ଟିକେ କଟକରେ ପାଗ ଟିକେ ଲୁଚୁକାଳି ଖେଳୁଛି। ସକାଳୁ ସକାଳୁ ପାଗ ଅତ୍ୟନ୍ତ ପ୍ରତିକୂଳ ଥିଲା, ଅତି ଖରାପ ମେଘାଚ୍ଛନ୍ନ ପାଗ ଥିଲା। ତାପରେ ଦିନ 10ଟା ପାଖାପାଖି ବଢ଼ିଆ ପାଗ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ଲେୟାର ଆସିବା ସମୟରେ ପୁଣି ପାଗ ମଧ୍ୟ ଟିକେ ଖରାପ ହୋଇଯାଇଛି। ମେଘୁଆ ପାଗ, ସୁଲୁସୁଲିଆ ପବନ ଦେଉଛି। କିନ୍ତୁ ଆରପଟେ ଗ୍ରାଉଣ୍ଡ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିଛି। ତେଣୁ ଆମେ ଆଶା କରିବା, ଯଦି ଟିମ୍ ଆସିକି ପହଞ୍ଚୁଛି, ସେ ନିଶ୍ଚିତ ଭାବରେ ଅଭ୍ୟାସ 2 ଘଣ୍ଟାରୁ ଅଧିକା ସମୟ କରିବ ଏବଂ ତାପରେ ସେମାନେ ପ୍ରେସ୍ ବ୍ରିଫ୍ କରିବେ ଯେଉଁମାନେ ସାଉଥ ଆଫ୍ରିକା ଟିମ୍ ରହିଛି। ଅପରାହ୍ନରେ ଅର୍ଥାତ୍ ସନ୍ଧ୍ୟା ପାଖାପାଖି ଭାରତୀୟ ଟିମ୍ ଆସିବ ଏବଂ ସେମାନେ ମଧ୍ୟ ଏଠାରେ ନେଟ୍ ପ୍ରାକ୍ଟିସ୍ ଫ୍ଲଡ୍ ଲାଇଟ୍ରେ କରିବେ। ତେଣୁ ବାରବାଟୀ ସବୁ ପ୍ରକାର ପ୍ରସ୍ତୁତ ହେଇକି ରହିଛି। ଉତ୍ସୁକତା ତ ବହୁତ ରହିଛି, କାରଣ ଏ ଅଞ୍ଚଳରେ ଦର୍ଶକମାନେ ଯେଉଁ ରହିଛନ୍ତି, ବହୁ ସଂଖ୍ୟାରେ ଦର୍ଶକ ଏଇଠି ମଧ୍ୟ ଆସିକି ଟିକେ ଝଲକ ପାଇବା ପାଇଁ ଉପସ୍ଥିତ ଅଛନ୍ତି। ଯେଉଁ ଟିମ୍ ଆସିକି ପହଞ୍ଚିବ, ତାଙ୍କୁ ସେମାନେ ଦେଖିବେ। ଆପଣ ଦେଖୁଛନ୍ତି, ବାରିକେଟିଂ ଭଳିଆ କରିକି ପୋଲିସ ସମସ୍ତଙ୍କୁ ଅଟକେଇକି ରଖିଛି, କାରଣ ପିଲାମାନେ, ବିଶେଷ କରି ୟଙ୍ଗ କ୍ରିକେଟର ମାନେ ଜାଣିଛନ୍ତି ଯେ ଏଇ ବାଟେ ଦେଇକି ଖେଳାଳିମାନେ ଅନୁପ୍ରବେଶ କରିବେ, ଅର୍ଥାତ୍ ପ୍ରବେଶ କରିବେ ଓସିଏ ଭିତରକୁ। ତେଣୁ କିଛି ନହେଲା ନାହିଁ, ଏଇଠି ଯେଉଁମାନେ ତାଙ୍କର ପ୍ରିୟ ଶ୍ରେୟସ ଆୟର କୁହନ୍ତୁ, ରିଷଭ ପନ୍ତ କୁହନ୍ତୁ କିମ୍ବା ଇଶାନ କିଶନ କୁହନ୍ତୁ କିମ୍ବା ଚହଲ କୁହନ୍ତୁ, ସମସ୍ତଙ୍କୁ ସେମାନେ ଦେଖିବେ। ଏବେ ସେମାନେ ଆସିଛନ୍ତି, ମିଲରକୁ ଟିକେ ଦେଖିନେବେ, ଡିକକୁ ଟିକେ ଦେଖିନେବେ, ବାବୁମାକୁ ଟିକେ ଦେଖିନେବେ। ତେଣୁ ଯେହେତୁ ସାଉଥ ଆଫ୍ରିକା ଟିମ୍ ବହୁତ ଭଲ କରିଛି, ଫାଷ୍ଟ ମ୍ୟାଚ୍ରେ ବିଜୟ ହେଇଛି, ତେଣୁ ଏ ଉତ୍ସୁକତା ଦର୍ଶକମାନଙ୍କ ଭିତରେ ବି ବଢ଼ିଛି।
ନିହାତି ଅଜୟ, କିଛି ଆମେ ପ୍ରତିକ୍ରିୟା ନେଇପାରିବା, ଯେଉଁମାନେ ଟିକେ ୟଙ୍ଗ କ୍ରିକେଟର ମାନେ ଅଛନ୍ତି, ସେମାନଙ୍କ ଭିତରେ ସେ ଉତ୍କଣ୍ଠା ଏବେଠାରୁ ଦେଖିବାକୁ ମିଳିଲାଣି। ଅତି ନିକଟରୁ ମଧ୍ୟ ଦେଖିବେ କ୍ରିକେଟର ମାନଙ୍କୁ, ତ ସେମାନଙ୍କ ଭିତରେ ସେ ଉତ୍କଣ୍ଠା କେମିତି ଦେଖୁଛନ୍ତି, କିଛି ପ୍ରତିକ୍ରିୟା?
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଟିକେ ପୋଲିସ କଳକୁ ଟପିକି ଯାଇକି ପିଲାଙ୍କୁ ପଦେ ଦିପଦ କଥା ହେବି। ସାର୍, ଆଚ୍ଛା, ପିଲାମାନେ କୁଆଡ଼େ ଆସିଛ, କାହାକୁ ଦେଖିବାକୁ ଆସିଛ ଏବେ ଟିମ୍?
ହାର୍ଦ୍ଦିକ ପାଣ୍ଡିଆକୁ।
ଆଚ୍ଛା, ଏବେ ତ ସାଉଥ ଆଫ୍ରିକା ଟିମ୍ ଆସିବ, କେମିତି ତମେ ଆଶା, ତମର ଉତ୍ସାହ ରହିଛି?
ଭଲ ଲାଗୁଛି। ଆମ କେତେ ବର୍ଷ ମ୍ୟାଚ୍।
ବହୁତ ଖୁସି ଲାଗୁଛି, ଦେଖିବାକୁ ଆସିଛୁ ଆମେ। ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଦେଖିକି ଯିବୁ ବୋଲି ଆଶା ଅଛି ଆମର।
ଟିମ୍ କେମିତି କରିବ ଇଣ୍ଡିଆର ଏଠି?
ହଁ, ଭଲ ପରଫର୍ମାନ୍ସ ରହିବ।
କିନ୍ତୁ ଆମେ ଦିଲ୍ଲୀରେ ହାରିଛନ୍ତି।
ଦିଲ୍ଲୀରେ ହାରିଛନ୍ତି, ହେଲେ ଆଜି ଭଲ ପରଫର୍ମାନ୍ସ ରହିବ ଆମ ଇଣ୍ଡିଆ ଟିମ୍ର, ଏଇଆ ଆଶା କରୁଛୁ ଆମେ।
ଆଚ୍ଛା, କ'ଣ ଅସୁବିଧା ରହିଲା ଦିଲ୍ଲୀରେ?
ଦିଲ୍ଲୀରେ ଟାର୍ଗେଟ୍ ଭଲ ଥିଲା ତାଙ୍କ ପଟେ, ଯେହେତୁ ମିଲର ଦ କିଲର ଭଲ ଫର୍ମରେ ଚାଲିଛନ୍ତି, ସେ ସେଥିପାଇଁ ଭଲ ପ୍ରଦର୍ଶନ ଦେଖେଇବାରୁ ସାଉଥ ଆଫ୍ରିକା ଜିତିଗଲା।
ଆମେ କ'ଣ ବୋଲିଂରେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ?
ହଁ।
କ'ଣ ଆଉ?
ଉମରାନ ମଲ୍ଲିକକୁ ଆଣିଲେ କିଛି ହବ, ଦେଖିବାକୁ ମିଳିବ। ଆଉ ଉମରାନ ମଲ୍ଲିକ ଫାଷ୍ଟ ବଲ୍, ଆମ ବଲର ବହୁତ ମାଡ଼ ଖାଇଯାଉଛନ୍ତି ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ପିଲାମାନେ ସମସ୍ତେ ବ୍ୟସ୍ତ ଯେ କେତେବେଳେ ଟିମ୍ ଆସିକି ପହଞ୍ଚିବ। ତେଣୁ ବର୍ତ୍ତମାନ ଯେହେତୁ ଚେକିଂ ସ୍କ୍ୱାଡ୍ ସବୁ ବିଭିନ୍ନ ଆଡ଼େ ରହିଛନ୍ତି ଏବଂ ପୋଲିସ କଳ ମଧ୍ୟ ଜଗିକି ରହିଛନ୍ତି, ତା ଭିତରକୁ କାହାକୁ ଛଡ଼ାଯାଉନି। ତେଣୁ ଟିମ୍ ଆସିକି ପହଞ୍ଚିବା ସମୟ ହେଇଗଲାଣି। ଗୋଟିଏ ବସ୍ ଆସିକି ଲାଗିଛି, ସେଥିରେ ଖେଳାଳିମାନେ କିମ୍ବା ସପୋର୍ଟିଂ ଷ୍ଟାଫ୍, ହଁ, ଜଣେ ଜଣେ କରିକି ସେମାନେ ବାହାରକୁ ଆସିବା
ଅଜୟ, ଆମେ ଯଦି ଟିକେ ପିଚ୍ କଥା ଆଲୋଚନା କରିବା, ପିଚ୍ ର ପ୍ରସ୍ତୁତି କେମିତି ରହିଛି? କ୍ୟୁରେଟର କ'ଣ କହୁଛନ୍ତି, ପିଚ୍ କେତେ ଦୂର ପ୍ରସ୍ତୁତ ହୋଇ ରହିଛି? ଏବଂ ସବୁକିଛି ପାଗ ଉପରେ ବି ବହୁତ କିଛି ନିର୍ଭର କରୁଛି, ଯେହେତୁ ପାଗ ଲୁଚକାଳି ଖେଳୁଛି। ଆଜି ବି ପାଗ ସେତେଟା ଭଲ ନାହିଁ, ଆସନ୍ତାକାଲି ପାଗ କ'ଣ ହେବ, ତ ଟିକେ ପାଗ ଉପରେ ବି ବହୁତ କିଛି ନିର୍ଭର କରୁଛି ଗ୍ରାଉଣ୍ଡ।
ଆପଣ ଟିକେ ଦୃଶ୍ୟ ଆଗେ ଦେଖିନିଅନ୍ତୁ। ସାଉଥ ଆଫ୍ରିକା ଟିମ୍ର ପ୍ରତିଟି ସଦସ୍ୟ ଓସିଏ ଭିତରକୁ ଯାଉଛନ୍ତି, ଅର୍ଥାତ୍ ବାରବାଟୀ ଷ୍ଟାଡିୟମ ଭିତରକୁ ଯାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଅଭ୍ୟାସ ପାଇଁ ତ କିଛି ସମୟ ପରେ ଯିବେ, କିନ୍ତୁ ଆସିକି ପହଞ୍ଚିଗଲେଣି ଏ ଖବର। ତେଣୁ ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ ଇଏ ଗୋଟେ ସୁଖବର ଯେ ସାଉଥ ଆଫ୍ରିକା ଟିମ୍ ଫାଇନାଲି ବାରବାଟୀ ପଡ଼ିଆରେ ତାର ପାଦ ଦେଲା ଏବଂ ଯେଉଁ ଆତ୍ମବିଶ୍ୱାସର ସହିତ ସେମାନେ ଦିଲ୍ଲୀରୁ ଆସିଛନ୍ତି, ସ୍ପଷ୍ଟ ଭାବେ ସେମାନଙ୍କ ବାରି ହେଉଛି ଯେ ସେମାନଙ୍କର ମନୋବଳ ଟିକେ ଉର୍ଦ୍ଧ୍ୱରେ ରହିଛି, କାରଣ ବହୁତ ବଡ଼ ଟାର୍ଗେଟକୁ ସେମାନେ ଚେଜ୍ କରି।
ଘରୋଇ ପରିବେଶକୁ ଭାରତକୁ ହରେଇଛନ୍ତି। ତେଣୁ ବାରବାଟୀର ପିଚ୍, ବାରବାଟୀର ପଡ଼ିଆ ସେମାନେ ଯେତେବେଳେ ପ୍ରଥମେ ଆସିକି ଦେଖିନେବେ, ଏଠାକାର ଯାହା ରହିଛି ସାଜସଜ୍ଜା, ଏଠିକାର ପଡ଼ିଆର ଗ୍ରାସ୍, ଏସବୁକୁ ଦେଖିଲା ପରେ ସେମାନେ ତ ବହୁତ ନିଶ୍ଚିତ ଭାବରେ ଖୁସି ହେଇଯିବେ। କିନ୍ତୁ ଦେଖିବାକୁ ପଡ଼ିବ ଯେ ଯେତେବେଳେ ଟିମ୍ ଇଣ୍ଡିଆ ସେକେଣ୍ଡ ଆସିବ ଏଠିକି ଅଭ୍ୟାସ କରିବାକୁ, ସେମାନେ ମଧ୍ୟ କେତେ ଦୂର ପ୍ରସ୍ତୁତ ହେଇଛନ୍ତି ମାନସିକ ସ୍ତରରେ ଦ୍ୱିତୀୟ ମ୍ୟାଚ୍ ପାଇଁ। କାରଣ ଦ୍ୱିତୀୟ ମ୍ୟାଚ୍ ସେମାନଙ୍କ ପାଇଁ ଡିକକ୍ ଏବେ ଯାଉଛନ୍ତି, ଆମେ ଯାହା ସ୍ପଷ୍ଟ ଦେଖି ହେଉଛି। ତେଣୁ ତା ଆଗରୁ ମଧ୍ୟ ତାଙ୍କର କୋଚ୍ ଯାଇଥିଲେ ଏବଂ ଅନ୍ୟ ପ୍ଲେୟାରମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଜଣେ ଜଣେ କରିକି ଡ୍ରେସିଂ ରୁମ୍ ଅଭିମୁଖେ ଯାଉଛନ୍ତି। ପାଗ ବହୁତ ବଢ଼ିଆ ରହିଛି କଟକରେ, କିନ୍ତୁ ଯେହେତୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପାଇଁ, ତେଣୁ ଆମେ ଅପେକ୍ଷା କରିଛନ୍ତି ପାଗ ଏଇଭଳି ରହୁ, କିନ୍ତୁ ଆଠାରୁ ଖରାପ ନ ହଉ, ଅର୍ଥାତ୍ ଆଉ ଟିକେ ବାଗେଇ ଯାଉ। କାରଣ ଟି20 ମ୍ୟାଚ୍ ଯେତିକି ଯେତିକି ପାଖକୁ ଆସୁଛି, ସେତେ ଦୂର ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି। ପ୍ଲେୟାର ଏଇଭଳି ପୁରା ଟିମ୍ରେ ବାବୁମା ଏବେ ଆସୁଛନ୍ତି, ସେ ହେଉଛନ୍ତି ଅଧିନାୟକ, ତାଙ୍କ ଉପରେ ମଧ୍ୟ ବେଶ ନଜର ରହିଛି। ଆଗ ମ୍ୟାଚ୍ରେ କମ୍ ସ୍କୋର କରିଥିଲେ, କିନ୍ତୁ ଟି20 ସ୍ପେଶାଲିଷ୍ଟ ହିସାବରେ ତାଙ୍କର ବେଶ ସୁନାମ ରହିଛି। ସେ ପଡ଼ିଆ ଭିତରକୁ ବା ଗ୍ରାଉଣ୍ଡ ଭିତରକୁ ପ୍ରବେଶ କଲେ। ତେଣୁ ମୋଟାମୋଟି ଟିମ୍ ପୁରା ପଶିଯାଇଛି। ଆମେ ଦେଖିଲେ, ଆପଣ ପିଚ୍ କଥା କହୁଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବାରବାଟୀ ୱିକେଟ୍ ଭଲ ଅଛି, କିନ୍ତୁ ବାରବାଟୀର ଗ୍ରାଉଣ୍ଡ ଦିଲ୍ଲୀ ଗ୍ରାଉଣ୍ଡ ଠାରୁ 5 ୟାର୍ଡ଼ ଯେହେତୁ ବଡ଼ ରହିଛି, 70 ୟାର୍ଡ଼ ରହିଛି, ତେଣୁ ନିଶ୍ଚିତ ଭାବରେ ତା ଭିତରେ ଆମକୁ ଟିକେ ଏତେ ବଡ଼ ସ୍କୋର ତ ଆଶା କରାଯାଉନି, କାରଣ ବାରବାଟୀର ଆଉଟଫିଲ୍ଡ ବି ବହୁତ ଭଲ ରହିଛି। ଅର୍ଥାତ୍ ବାରବାଟୀର ଆଉଟଫିଲ୍ଡରେ ଟିକେ ଏତେ ଶୀଘ୍ର 4 ହେବ ନାହିଁ, 70 ୟାର୍ଡ଼ର ଆଉଟଫିଲ୍ଡ।
ନିହାତି ଅଜୟ, ଆମେ ଦେଖୁଛୁ କି ଆସି ସାରିଲେଣି ସାଉଥ ଆଫ୍ରିକାର ଟିମ୍, ଯାଇ ସାରିଲେଣି, ଓସିଏ ଭିତରକୁ ଏଣ୍ଟ୍ରି ନେଇ ସାରିଲେଣି।
ତେଣୁ 20 ରନ୍, 15 ରନ୍।